ଆଇଫୋନ୍ 17 କିଣିବା ପାଇଁ ପାଗଳ ଯୁବପିଢ଼ି। ରାତି ଅଧରୁ ଆଇଫୋନ୍ ଷ୍ଟୋର ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ନିଜ ପାଳି ପଡ଼ିଲେ ଆଇଫୋନ୍ 17 ମଡେଲକୁ ହାତରେ ଧରି ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି। ତେବେ ଆଜି ଭାରତରେ ଆପଲ ଆଇଫୋନ୍ 17ର ସିରିଜ୍ ଏବଂ ଆଇଫୋନ୍ ଏୟାର ବିକ୍ରି ଆରମ୍ଭ ହୋଇଥିବା ବେଳେ ବଡ଼ି ଭୋର ସକାଳୁ ଦିଲ୍ଲୀ ଏବଂ ମୁମ୍ବାଇରେ ଆପଲର ସରକାରୀ ଷ୍ଟୋରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ରାତିରୁ ଲୋକମାନେ ନୂଆ ଆଇଫୋନ୍ ମଡେଲ କିଣିବା ପାଇଁ ଧାଡ଼ି ଲଗାଇବା ଆରମ୍ଭ କରିଦେଇଥିଲେ। ଦିଲ୍ଲୀର ସାକେତ ମଲ୍ରେ ଆପଲ ଷ୍ଟୋରରେ ଆଇଫୋନ୍ କିଣିବା ପାଇଁ କାଲି ରାତି 12ଟାରୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ମୁମ୍ବାଇର ଆପଲ ବିକେସି ଷ୍ଟୋରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକ ଗତକାଲି ରାତି 7ଟାରୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଭିଡ଼ ଏତେ ଯେ ଷ୍ଟୋର ବାହାରେ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଯାଏଁ କଥା ଯାଇଥିଲା। ଏହାପରେ ସୁରକ୍ଷା କର୍ମୀମାନେ ହସ୍ତକ୍ଷେପ କରିଥିଲେ। ତେବେ ଆପଲ ଷ୍ଟୋରରେ ପ୍ରବଳ ଭିଡ଼ ଯୁବପିଢ଼ିଙ୍କ ମଧ୍ୟରେ ନୂତନ ଆଇଫୋନ୍ ପାଇଁ କ୍ରେଜ୍ ଯେ କେତେ, ତାହା ଦର୍ଶାଉଛି। ତେବେ ଏଥର ଆଇଫୋନ୍ର ନୂଆ ଭର୍ସନରେ କିଛିଟା ବିଶେଷ ଫିଚର ରହିଥିବା ବେଳେ ଲୋକଙ୍କୁ କିମିଆ କରିଛି ଏହାର କମଳା ରଙ୍ଗ, ଯାହାର ମୂଲ୍ୟ 82,000ରୁ ଆରମ୍ଭ ହୋଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି।